ଏଇଟା ହେଉଛି ସେଇ ମନ୍ଦିର ଯେଉଁ ମନ୍ଦିରକୁ କି ଲୋକମାନେ ଲଙ୍ଗଳା ହେଇକି ଆସନ୍ତି ଆଣ୍ଡ ଏଇଠି ଠାକୁରଙ୍କ ଦର୍ଶନ କରନ୍ତି। ଚଡ଼ିରେ ମାନେ ହାଫ୍ ଚଡ଼ି ପିନ୍ଧିକି ମଧ୍ୟ ଏଇ ଟ୍ରାକ୍ଟାକୁ ଆପଣମାନେ କରିପାରିବେ ନାହିଁ। ଏଇଟା ଗୋଟେ ମୁଁ ପ୍ରଥମ ଥର ପାଇଁ ଦେଖୁଛି, ପ୍ରଥମ ଥର ପାଇଁ ଜାଣୁଛି ଆଣ୍ଡ ଇଣ୍ଡିଆରେ ପ୍ରଥମ ଥର ପାଇଁ ମୁଁ ଏମିତି ଗୋଟେ ମନ୍ଦିର ଦେଖୁଛି ଯେଉଁ ମନ୍ଦିରରେ କି ବହୁତ ସାରା ଲୋକ ଲଙ୍ଗଳା ହେଇକି ଟ୍ରାଏ କରନ୍ତି, ଲଙ୍ଗଳା ହେଇକି ଯାଆନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ ଫ୍ରି ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ମହାରାଷ୍ଟ୍ରର ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଆସିଥିଲି ଏଏମ୍ରୁ ମାଙ୍ଗିଟୁଙ୍ଗି ଆଣ୍ଡ ମାଙ୍ଗିଟୁଙ୍ଗି ଆସିବା ରାସ୍ତାରେ ଗୋଟେ ରାସ୍ତାରେ ମୁଁ ଗୋଟେ ପେଟ୍ରୋଲ ପମ୍ପରେ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ଯାଇଛି ଏଇ ପେଟ୍ରୋଲ ପମ୍ପକୁ ଛାଡ଼ିବାର। ତ ଏଇ ପେଟ୍ରୋଲ ପମ୍ପକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ମୁଁ ଏବେ ଏଇ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ 2 ଦିନ ହେଲାଣି ନାଇଟ୍ ଷ୍ଟେ କରିଥିଲି। ଗୋଟେ ଦିନ ମୁଁ ଭିଡ଼ିଓ ସୁଟ୍ କରିନଥିଲି, କାହିଁକିନା ମୋର 3ଟା ଭିଡ଼ିଓ ପେଣ୍ଡିଂରେ ଚାଲିଛି। ତ ସେଇଥିପାଇଁ ମୋର ଯାହା କପଡ଼ା ଥିଲା ସେଇ ସବୁ କପଡ଼ା ଏଇ ପେଟ୍ରୋଲ ପମ୍ପରେ ରହି ମୋର କପଡ଼ା ସଫା କରିଦେଲି। ଆଣ୍ଡ ଏଇଠିକାର ଯେଉଁ ଭାଇମାନେ ଥିଲେ ସେମାନେ ମୋତେ ଖାଇବା ପାଇଁ ସବୁ କିଛି ବନ୍ଦୋବସ୍ତ କରିଦେଇଥିଲେ। ଏଠିକାର ସାଇଡ଼୍ରେ ଭାଇମାନେ ଥିଲେ, ସେମାନେ ମୋ ପାଇଁ ଖାଇବା ପାଇଁ ବନ୍ଦୋବସ୍ତ କରିଥିଲେ। ପେଟ୍ରୋଲ ପମ୍ପର ଷ୍ଟାଫ୍ ମାନେ ଥିଲେ, ସେମାନେ ବି ମୋ ପାଇଁ ଖାଇବା ପାଇଁ ବନ୍ଦୋବସ୍ତ କରିଦେଇଥିଲେ। ତ ସେଇଥିପାଇଁ ମୁଁ ଏଇ ପେଟ୍ରୋଲ ପମ୍ପରେ 2 ଦିନ ହେଲାଣି ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ଯାଇଛି ଆମେ ମାଙ୍ଗିଟୁଙ୍ଗିକୁ କଭର କରିବାର। ତ ଚାଲନ୍ତୁ ଆଉ ଡେରି ନ କରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. Petrol ପମ୍ପରୁ just ବାହାରୁଥିଲି, ମୋ ସାମ୍ନାରେ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା କି ସେ ଯେଉଁ ପର୍ଯ୍ୟନ୍ତ ଯାଉଛନ୍ତି ସେ ଛାଡ଼ିଦେବେ ନାହିଁ। भैया, जहाँ तक जा रहे हो वहाँ तक छोड़ देंगे?
हाँ, चलेगा चलेगा।
एक्चुअली भैया कल मेरे को खाने के लिए भी दिए थे एंड आज गाड़ी लेके आया मेरे को छोड़ने के लिए। एक्चुअली हाँ भैया भी है। Thank you, thank you. Actually आप जैसे लोगों की वजह से हमारा जो यात्रा है ना वो बहुत ही अच्छा से हो जाता है। अभी मैंने सोचा था पैदल जाऊंगा और लोगों से मदद मांग के जाऊंगा, लेकिन मैंने सोचा नहीं था कि आपने गाड़ी लेके आ जाओगे मेरे लिए जाने के लिए। तो मेरे को बहुत ही खुशी हुआ। यहाँ से मांगी टुंगी 10 किलोमीटर है।
हाँ।
तो लाइक 10 किलोमीटर में जाने के लिए भैया ने गाड़ी लेके आ गया, तो इसीलिए बहुत ही खुशी हुआ। Thank you so much. तो ଚାଲନ୍ତୁ ଭାଇଙ୍କ ଗାଡ଼ିରେ ବସିବା।
नाम बता।
आपका चैनल का नाम?
यस टोचन किंग।
ୟେସ୍ ଟୋଚନ କିଙ୍ଗ।
हाँ।
ଓକେ, ଭାଇଙ୍କ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ଦେଖୁଛନ୍ତି। ଭାଇଙ୍କର ବି ଗୋଟେ ନୂଆ ଚ୍ୟାନେଲ ଅଛି। ତ ମୁଁ ଏବେ ବର୍ତ୍ତମାନ ଭାଇଙ୍କ ଗାଡ଼ିରେ ବସିଯିବି ଆଣ୍ଡ ଆମେ ଯିବା ମାଙ୍ଗିଟୁଙ୍ଗି, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ ମାତ୍ର 10 kilometre. Okay, thank you sir.
हाँ, चलेगा।
Thank you, thank you. ଭାଇଙ୍କ କାରରେ ବସି କିଛି ଗୋଟେ ଆସିଲା ପରେ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ମାଙ୍ଗିଟୁଙ୍ଗି ପାଖରେ। ଆପଣମାନେ ମୋ ପଛପଟେ ଯେଉଁ ପର୍ବତଟା ଦେଖୁଛନ୍ତି, ଗୋଟେ ସାଇଡ଼୍ ରହିଲା ମାଙ୍ଗି ଆଣ୍ଡ ଗୋଟେ ସାଇଡ଼୍ ରହିଲା ଟୁଙ୍ଗି। ଆଣ୍ଡ ଏଇ ପାହାଡ଼କୁ ଯିବା ପାଇଁ ଦୁଇଟା ରାସ୍ତା ଅଛି। ଗୋଟେ ଟ୍ରେକିଂ କରିକି ଯିବା ପାଇଁ ପଡ଼ିବ ସିଡ଼ିରେ ଆଣ୍ଡ ଆଉ ଗୋଟେ ଅଧା ରାସ୍ତା ପର୍ଯ୍ୟନ୍ତ ଗାଡ଼ି ଯାଉଛି, ସେଇ ପର୍ଯ୍ୟନ୍ତ ଆପଣ ଯାଇପାରିବେ। ତ ମୋତେ ପୁରା ଟ୍ରେକିଂ କରିକି ଯିବାର ଥିଲା, ତ ସେଇଥିପାଇଁ ମୁଁ ଏଇ ଜାଗାକୁ ଆସିଗଲି। ଆଣ୍ଡ ଏଇ ଜାଗାକୁ ଆସିବା ରାସ୍ତାରେ ଭାଇ ଲୋକମାନଙ୍କୁ ମାନେ ପୁରା ନଗ୍ନ ହିସାବରେ ମୁଁ ଦେଖିକି ଆସିଲି। ଯାହା ମୁଁ ଦେଖିକି ମୁଁ ଭାବୁଥିଲି, ମୁଁ କହିଲି ଲୋକମାନେ ପୁରା ଲଙ୍ଗଳା ହିସାବ ହେଇକି ଯାଉଛନ୍ତି ଏଇ ରାସ୍ତାରେ। ତ ମୁଁ ଖାଲି କନଫ୍ୟୁଜ୍ ଅଛି, ମୁଁ କହିଲି କ'ଣ ଲୋକମାନେ ଲଙ୍ଗଳା ହେଇକି ଯାଉଛନ୍ତି। ତାପରେ ଏଇଠିକାର ଯେଉଁ ଲୋକାଲ ଲୋକ ଅଛନ୍ତି ସେମାନଙ୍କ ସହିତ ମୁଁ କଥା ହେଲା ପରେ ଜାଣିଲି କି ଏଇଠିକାର ଯେଉଁ ଠାକୁର ଅଛନ୍ତି, ଠାକୁର ପୁରା ଲଙ୍ଗଳା ହେଇକି ଅଛନ୍ତି। ତ ସେଇଥିପାଇଁ ଏଠିକାର ଯେଉଁ ଲୋକମାନେ ବି ଅଛନ୍ତି ସେମାନେ ବି ଲଙ୍ଗଳା ହେଇକି ଯାଉଛନ୍ତି ବହୁତ ସାରା ଲୋକ। ସେଇ ସବୁ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଦେଖିବା ପାଇଁ ଦେଖେଇବି ମୁଁ ଆପଣଙ୍କୁ। ତା ସହିତ ଏଇ ଟ୍ରେକିଂ କରିବା ପାଇଁ କେତେ ସମୟ ଲାଗୁଛି, କେଉଁ ଭଳିଆ ଏକ୍ସପିରିଏନ୍ସ ରହୁଛି, କେଉଁ ଭଳିଆ ଟ୍ରେକିଂ ରାସ୍ତା ରହୁଛି ଆଣ୍ଡ ଉପରେ କ'ଣ କ'ଣ ଦେଖିବା ପାଇଁ ମିଳୁଛି, ସେ ସବୁ ଆମେ ଦେଖିବା। ତ ଚାଲନ୍ତୁ ବର୍ତ୍ତମାନ ଆଉ ଡେରି ନକରି ଆମର ଟ୍ରେକିଂକୁ ଆମେ ଷ୍ଟାର୍ଟ କରିବା। ମାଙ୍ଗିଟୁଙ୍ଗି ପାହାଡ଼କୁ ଯିବା ପାଇଁ ମୁଁ ମୋର ଟ୍ରେକିଂକୁ ଏବେ ଷ୍ଟାର୍ଟ କରିଦେଇଛି ଆଣ୍ଡ ଏଇଭଳିଆ କିଛି ସିଡ଼ିରେ ମୋତେ ଏବେ ଉପରକୁ ଯିବା ପାଇଁ ପଡ଼ିବ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ସବୁ ସିଡ଼ି ଅଛି ଆଣ୍ଡ କେତେ ହାଇଟ୍ରେ ଅଛି ସବୁ, ବହୁତ ହି ଟଫ୍ ଅଛି ଯିବା ପାଇଁ। ପୁରା ସିଧା ସିଧା ଉପରକୁ ଯାଉଛି। ଯେଉଁ ହ୍ୱାଇଟ୍ର ଚିହ୍ନ ଯାହା ଦେଖୁଛନ୍ତି ସେଗୁଡ଼ା ହେଉଛି ସିଡ଼ି ଗୁଡ଼ା। ଏଇ ସିଡ଼ିରେ ମୋତେ ଯିବା ପାଇଁ ପଡ଼ିବ। କିନ୍ତୁ ଏଇ ସିଡ଼ିରେ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଯେତେବେଳେ ମୁଁ ଏଣ୍ଟ୍ରି କଲି, ଏଠିକାର ସେଠି କିଛି ଗାର୍ଡ଼ ଅଛନ୍ତି, ସେମାନେ କହିଲେ କି ଏଇ ଭିତରେ ଆପଣ ସ୍ମୋକିଂ କରିପାରିବେ ନାହିଁ, ହାଫ୍ ପ୍ୟାଣ୍ଟରେ ଯାଇପାରିବେ ନାହିଁ, ତା ସହିତ ସୁ ପିନ୍ଧିକି ମଧ୍ୟ ଯାଇପାରିବେ ନାହିଁ। ତ ସେଇଥିପାଇଁ ମୁଁ ମୋର ସୁକୁ ମଧ୍ୟ ବାହାରେ ରଖିଦେଇଛି। ମୁଁ ଆପଣଙ୍କୁ ଦେଖିଦେଉଛି, ମୁଁ ଖାଲି ପାଦରେ ଏବେ ଯାଉଛି ଆଣ୍ଡ ସୁ ଏଇଠି ରଖିବା ପାଇଁ ପଡ଼ିଲା। ଯଦି ଆପଣ ଖାଲି ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟରେ ଆସୁଛନ୍ତି ତାହେଲେ ବି ଏଲାଉଡ଼ ନାହିଁ, କିନ୍ତୁ ଆପଣ ଯଦି ବିନା ବସ୍ତ୍ରରେ ଆସୁଛନ୍ତି ତାହେଲେ ଆପଣଙ୍କୁ ଏଲାଉଡ଼। ମାନେ ଆପଣ ଯଦି ଲଙ୍ଗଳା ହେଇକି ଆସୁଛନ୍ତି ତାହେଲେ ଆପଣ ଏଇ ଟ୍ରାକ୍ଟାକୁ କରିପାରିବେ, କିନ୍ତୁ ଚଡ଼ିରେ, ମାନେ ହାଫ୍ ଚଡ଼ି ପିନ୍ଧିକି ମଧ୍ୟ ଏଇ ଟ୍ରାକ୍ଟାକୁ ଆପଣମାନେ କରିପାରିବେ ନାହିଁ। ଏଇଟା ଗୋଟେ ମୁଁ ପ୍ରଥମ ଥର ପାଇଁ ଦେଖୁଛି, ପ୍ରଥମ ଥର ପାଇଁ ଜାଣୁଛି ଆଣ୍ଡ ଇଣ୍ଡିଆରେ ପ୍ରଥମ ଥର ପାଇଁ ମୁଁ ଏମିତି ଗୋଟେ ମନ୍ଦିର ଦେଖୁଛି, ଯେଉଁ ମନ୍ଦିରରେ କି ବହୁତ ସାରା ଲୋକ ଲଙ୍ଗଳା ହେଇକି ଟ୍ରାଏ କରନ୍ତି, ଲଙ୍ଗଳା ହେଇକି ଯାଆନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ମୁଁ ରାସ୍ତାରେ କିଛି ଲୋକଙ୍କୁ ଦେଖିଲି, ତ ମୁଁ ଭାବିଲିନି କି ସେମାନଙ୍କ ସହିତ ଭିଡ଼ିଓ ସୁଟ୍ କରିବା ଠିକ୍ ହେବ କି ନ ହେବ, ସେଥିପାଇଁ ମୁଁ କିଛି କରିନି। ବଟ୍ ଆଗକୁ ମୁଁ ଆପଣଙ୍କୁ ବହୁତ ସାରା ସେଇଭଳିଆ କିଛି ଭ୍ୟୁ ଦେଖିବା ପାଇଁ ମୁଁ ଟ୍ରାଏ କରିବି, ଯାହା କିଛି ହେଇପାରିବ। ଆଣ୍ଡ ଏଇଭଳିଆ କିଛି ରାସ୍ତାରେ ମୁଁ ଟ୍ରେକ୍କୁ ଷ୍ଟାର୍ଟ କରୁଛି। ଏବେ ବର୍ତ୍ତମାନ I think ମୁଁ 50ରୁ 60ଟା ସିଡ଼ି ଚଢ଼ିଛି। ଟାଇମ୍ ହେଇଛି 11ଟା 16। ତ ମୁଁ ମୋର ଏବେ ଟ୍ରେକିଂକୁ ଷ୍ଟାର୍ଟ କରୁଛି ଆଣ୍ଡ ଆପଣଙ୍କୁ ଦେଖାଉଛି କି ଏଇ ଟ୍ରେକିଂଟା କରିବା ପାଇଁ ମୋତେ କେତେ ସମୟ ଲାଗୁଛି। ମୁଁ ଏବେ ବର୍ତ୍ତମାନ ମାଙ୍ଗିଟୁଙ୍ଗିରେ 1000+ ସିଡ଼ି କ୍ରସ୍ କରିସାରିଲିଣି ଆଣ୍ଡ ଉପରେ ରହିକି ତଳର ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି। ପଛପଟେ ଯେଉଁ ଗାଁଟା ଦେଖୁଛନ୍ତି, ସେଇଠୁ ମୁଁ ମୋର ଟ୍ରେକ୍କୁ ଷ୍ଟାର୍ଟ କରିଥିଲି। ମୋତେ ଏବେ ଆହୁରି 3000+ ସିଡ଼ି ଚଢ଼ିବାର ଅଛି। ଆଣ୍ଡ ଏଇଟା ନର୍ମାଲ୍ ଟିକେ ଟଫ୍ ରହିବ ମୋ ପାଇଁ, ତ ଏତେ ହାର୍ଡ଼ ନାହିଁ, କାହିଁକିନା ଆପଣ ଦେଖୁଛନ୍ତି ମୁଁ ଡେଲି ଗୋଟେ ଟ୍ରେକ୍ କରୁଛି। କିନ୍ତୁ ତାପରେ ମଧ୍ୟ ଆଣ୍ଠୁ ଗୁଡ଼ା ବହୁତ ଜୋରରେ ପେନ୍ ହେଉଛି, କ'ଣ ପାଇଁ ମୁଁ ବି ଜାଣିନି। ଟ୍ରେକ୍ କଲାବେଳେ ଜଙ୍ଗଲରେ ତ ଆଣ୍ଠୁ ଗୁଡ଼ା ପେନ୍ ହେଉନି, କିନ୍ତୁ ଏଇଗୁଡ଼ା ଯେହେତୁ ଷ୍ଟେର୍ ଗୁଡ଼ା ଅଛି, ତ ଗୋଟେ ଗୋଟେ ପରେ ଗୋଟେ ଗୋଟେ ପକାଇବା ପାଇଁ ପଡ଼ୁଛି, ତ ସେଇଥିପାଇଁ ମେ ବି ଆଣ୍ଠୁ ଗୁଡ଼ା ଟିକେ ପେନ୍ ହେଉଛି। ଆଣ୍ଡ ଏଇ 1000 ସିଡ଼ି ଚଢ଼ିଲା ଭିତରେ କେଉଁଠି ଗୋଟେ ଜାଗାରେ ବି ପାଣି ମୁଁ ଦେଖିବା ପାଇଁ ପାଇଲିନି। ତ ଯଦି ଆପଣ ଏଇ ଟ୍ରାକ୍ଟା କରୁଛନ୍ତି, ନିହାତି ଭାବରେ ପାଣି କ୍ୟାରି କରନ୍ତୁ, କାହିଁକିନା ଖରାଦିନେ ଯଦି କରିବେ ଯେକୌଣସି ଟ୍ରାକ୍ ହେଉ କିମ୍ବା ରାସ୍ତାରେ କିଛି ନଥିଲେ ବି ପାଣି ଯଦି ଥିବ, ଆପଣ ନିଜେ ସର୍ଭାଇଭ୍ କରିଦେବେ। ମେ ବି ଉପରେ ପାଣି ଥାଇପାରେ, ବଟ୍ ମୁଁ ଏବେ ଏତେ ଦୂର ଆସିଲିଣି, ତ ସେମିତି କିଛି ପାଣି ତ ଦେଖିବା ପାଇଁ ମିଳୁନି। ମୋ ବ୍ୟାଗ୍ରେ ଅଲସୋ ବୋଟଲ୍ ଅଛି, କିଛି ଟେନସନ୍ ନାହିଁ। ଚାଲନ୍ତୁ, ଏଇଭଳିଆ କିଛି ରାସ୍ତା ଅଛି ଆଣ୍ଡ ଏଇଭଳିଆ କିଛି ଭ୍ୟୁ ମଧ୍ୟ ଅଛି। ଏବେ ଆମକୁ ଯେହେତୁ ଆହୁରି ଅଧିକ ଉପରକୁ ସିଡ଼ି ଚଢ଼ିବାର ଅଛି, ତ ଆମେ ଡେରି ନକରି ବର୍ତ୍ତମାନ ଆମେ ଉପରକୁ ଯିବା। ମୁଁ ଏବେ ବହୁତ ସମୟ ହେଲାଣି ସିଡ଼ି ଚଢ଼ି ଚଢ଼ି ଆସୁଥିଲି ଆଣ୍ଡ ଆସିବା ରାସ୍ତାରେ ଦୁଇଟା ରାସ୍ତା ଦେଖିବା ପାଇଁ ମିଳିଗଲା। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ ହ୍ୱାଇଟ୍ର ସିଡ଼ି ଗୁଡ଼ା ଅଛି, ଯେଉଁ ରାସ୍ତାରେ ମୁଁ ଆସୁଥିଲି। ଆଣ୍ଡ ଏପଟ ସାଇଡ଼୍ ଦେଖିପାରୁଥିବେ ଗୋଟେ ମାନେ ସେଲ୍ଟର ଅଛି, ଯେଉଁ ଭିତରକୁ ଦେଇକରି ଲୋକମାନେ ଯାଆନ୍ତି। ଆଣ୍ଡ ଏପଟ ସାଇଡ଼୍ ଗଲେ ଆମେ ଯାଇ ପହଞ୍ଚିବା ଋଷଭ ଦେବଙ୍କ ଯେଉଁ ପ୍ରତିମୂର୍ତ୍ତି ଅଛି 108 ଫୁଟର, ଯେଉଁଟାକି ବିଶ୍ୱର ସର୍ବୋଚ୍ଚ ଜୈନଙ୍କ ମୂର୍ତ୍ତି ମଧ୍ୟରୁ ଗୋଟିଏ। ସେଇ ଜାଗାକୁ ଯିବା ପାଇଁ ଏଇ ରାସ୍ତା ଆଣ୍ଡ ମାଙ୍ଗି ପର୍ବତକୁ ଯିବା ପାଇଁ ହେଉଛି ସିଧା ରାସ୍ତାଟା। ତ ପ୍ରଥମେ ଆମେ ଯିବା ଋଷଭ ଦେବଙ୍କ ଯେଉଁ ପ୍ରତିମୂର୍ତ୍ତି ଅଛି 108 ଫୁଟର, ସେଇ ମୂର୍ତ୍ତି ଦେଖିବା ପାଇଁ। ତ ଏଇଠୁ ମଧ୍ୟ ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଭଳିଆ ରାସ୍ତାରେ ମୁଁ ଆସିଲି, ଏଇଭଳିଆ ଯେଉଁ ସିଡ଼ି ଅଛି ଏଇଠି ଆସିଲି। ଆଣ୍ଡ ଏଇଠି ଲେଖା ବି ହେଇଛି ଦେଖନ୍ତୁ, 108 ଫୁଟ ଭଗବାନ ଋଷଭ ଦେବଙ୍କ ଦର୍ଶନ ହେତୁ ଦ୍ୱାର ପ୍ରାପ୍ତ 8 ବଜେ, ମାନେ ସକାଳ 8ଟା ବେଳେ ଖୋଲା ହେଇଯାଉଛି। ଆଣ୍ଡ ଏଇଭଳିଆ କିଛି ଗେଟ୍ ଅଛି। ଆଣ୍ଡ ମାଙ୍ଗି ପର୍ବତକୁ ଯିବା ପାଇଁ ଏଇଭଳିଆ ରାସ୍ତା ଅଛି। ଆଣ୍ଡ ଯେଉଁ ମୂର୍ତ୍ତିଟା ଅଛି 108 ଫୁଟର, ସେଇଟା ହେଉଛି ସେଇଠି। ତ ସେଇ ପାଖକୁ ଆମେ ଏବେ ଚାଲନ୍ତୁ ଯିବା ଆଣ୍ଡ ଦେଖିବା କି ବିଶ୍ୱର ସବୁଠାରୁ ବଡ଼ ଜୈନ ପ୍ରତିମାଙ୍କ ମଧ୍ୟରୁ ଯେଉଁ ଗୋଟିଏ ମୂର୍ତ୍ତି ଅଛି 108 ଫୁଟର, ଦେଖିବା ପାଇଁ କେଉଁ ଭଳି ଦେଖାଯାଉଛି। ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ବିଶ୍ୱର ସବୁଠାରୁ ବଡ଼ ଦିଗମ୍ବର ଜୈନ ଆଇଡଲ୍ ମୂର୍ତ୍ତି ପାଖରେ। ଆପଣ ମୋ ପଛପଟେ ଦେଖିପାରୁଥିବେ, ଯାହାର ଉଚ୍ଚତା ହେଉଛି 108 ଫୁଟ। ଆଣ୍ଡ ଏଇଟା ମାଙ୍ଗି ପର୍ବତକୁ ଯିବା ରାସ୍ତାରେ ଅଛି, ଆପଣ ଦେଖିବା ପାଇଁ ପାଇଯିବେ ଏଇ ରାସ୍ତାରେ। ଆଣ୍ଡ ଏଇ ମୂର୍ତ୍ତିଟା ଦେଖିପାରୁଥିବେ କେତେ ବଡ଼ ଅଛି ଆଣ୍ଡ ବ୍ଲାକ୍ କଲର୍ ଅଛି। ଏଇଟା ଗୋଟେ ଚମତ୍କାର ମୂର୍ତ୍ତି। ଏଠି ବି ଲେଖା ବି ହେଇଛି କି विश्व की सबसे बड़ी चमत्कारी मूर्ति के सामने छत्र चंदाकर सभी प्रकार की मनोकामना पूरा करे, ଲାଇକ୍ ଏଇଭଳିଆ କିଛି ଲେଖା ହେଇଛି। ତ ଏଇଠିକି ଆସିକି ବହୁତ ହି ଖୁସି ଲାଗିଲା। ଆଣ୍ଡ ଏଇଟା ହେଉଛି ସେଇ ମନ୍ଦିର, ଯେଉଁ ମନ୍ଦିରକୁ କି ଲୋକମାନେ ଲଙ୍ଗଳା ହେଇକି ଆସନ୍ତି ଆଣ୍ଡ ଏଇଠି ଠାକୁରଙ୍କ ଦର୍ଶନ କରନ୍ତି। ବହୁତ ସାରା ଲୋକମାନେ ଲଙ୍ଗଳା ହେଇକି ଆସନ୍ତି, ଏଇଠି ଠାକୁରଙ୍କ ଦର୍ଶନ କରନ୍ତି। ମୂର୍ତ୍ତିଟା ମଧ୍ୟ ଦେଖିପାରୁଥିବେ, ଲଙ୍ଗଳା ହେଇକି ଅଛନ୍ତି ଠାକୁରଙ୍କ। ଆଣ୍ଡ ମୁଁ ଏଇଟା ଆମ ଇଣ୍ଡିଆରେ ପ୍ରଥମ ଥର ପାଇଁ ଏମିତି ଗୋଟେ ଦେଖିଲି ମନ୍ଦିର, ଯେଉଁଠିକି ମାନେ ଲୋକମାନେ ଲଙ୍ଗଳା ହେଇକି ଆସିକି ଠାକୁରଙ୍କ ଦର୍ଶନ କରନ୍ତି। ତ ଆପଣମାନେ ମଧ୍ୟ ଦର୍ଶନ କରିଦିଅନ୍ତୁ। ଏ ଭିତରେ ବେଶୀ କିଛି ଭିଡ଼ିଓ ସୁଟ୍ କରିବା ପାଇଁ ଆଲାଉଡ଼ ନାହିଁ, ତ ସେଇଥିପାଇଁ ଏମିତି ବାହାରେ ହିଁ ମୁଁ ଆପଣଙ୍କୁ ବେଶୀ କିଛି ଟିକେ ଦେଖାଇ ଦେଉଛି। ଭିତରକୁ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଆଲାଉଡ଼ ନଥିଲା। ଆଣ୍ଡ ଏଇଟା ହେଉଛି ଋଷଭ ଦେବଜୀଙ୍କ ମୂର୍ତ୍ତି, ଯାହାକି ୱାର୍ଲଡର ସବୁଠାରୁ ବଡ଼ ଦିଗମ୍ବର ଜୈନ ଆଇଡଲ୍ ମାନେ ଭାବରେ ଏଇଟାକୁ ଗଣାଯାଏ। ମୁଁ ଏବେ ଯାଇଥିଲି ବର୍ତ୍ତମାନ ଋଷଭ ଦେବଜୀଙ୍କ 108 ଫୁଟର ପ୍ରତିମୂର୍ତ୍ତି ଦେଖିବା ପାଇଁ ଆଣ୍ଡ ଆପଣଙ୍କୁ ତ ମଧ୍ୟ ଦେଖାଇଲି। ସେ ଭିତରେ ବେଶୀ କିଛି ଭିଡ଼ିଓ ସୁଟ୍ ଆଲାଉଡ଼ ନଥିଲା, ତ ସେଇଥିପାଇଁ ବେଶୀ କିଛି କରିପାରିଲିନି। ଆଣ୍ଡ ସେଇଠି ଦର୍ଶନ କରିକି ଆସିବା ପରେ ମୋତେ ଏବେ ମାଙ୍ଗି ପର୍ବତକୁ ଯିବା ପାଇଁ ପଡ଼ିବ। ଏପଟ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ପର୍ବତଟା ମାଙ୍ଗି ପାହାଡ଼, ଏଇଠୁ ଆହୁରି ମୋତେ 1000 କି ଦେଢ଼ 1500 ସମଥିଙ୍ଗ ସିଡ଼ି ଚଢ଼ିବା ପାଇଁ ପଡ଼ିବ। ଆଣ୍ଡ ଅପୋଜିଟ୍ ସାଇଡ଼୍ରେ ତ ଦେଖନ୍ତୁ, ଗୋଟେ ବହୁତ ହି ବଡ଼ ଲମ୍ବା ପଥରଟା ଦେଖାଯାଉଛି, ଯେଉଁଟାକି ପିନାକେଲ୍, ସେଇଟା ହେଉଛି ଟୁଙ୍ଗି। ତ ତାର ବି ଅଲଗା ରହସ୍ୟ ଅଛି ଆଣ୍ଡ ଆର ବି ଅଲଗା ଇତିହାସ ଅଛି। ତ ସେଇ ସବୁ ଆମେ ପାହାଡ଼ ଉପରକୁ ଗଲେ କଥା ହେବା କି ମାଙ୍ଗି ପର୍ବତକୁ ମାଙ୍ଗି କାହିଁକି କୁହାଯାଉଛି ଆଉ ଟୁଙ୍ଗିକୁ କାହିଁକି ଟୁଙ୍ଗି ପାହାଡ଼ କୁହାଯାଉଛି। ଦେଖିକି ଜାଣିପାରୁଥିବେ ଭାଇ, କେଉଁ ଭଳିଆ ସିଧା ଯାଇଛି ଆଉ ଟୁଙ୍ଗିର ପର୍ବତଟା। ସେପଟ ସାଇଡ଼କୁ ଯିବା ପୂର୍ବରୁ ପ୍ରଥମେ ଆମେ ମାଙ୍ଗିକୁ ଯିବା। ଆଣ୍ଡ ମାଙ୍ଗିର ରାସ୍ତାଟା କିଛି ଏଇଭଳିଆ ଅଛି, ଦେଖିଦିଅନ୍ତୁ। ସେଇଠି ଥିଲା ଆମର ଋଷଭ ଦେବଜୀଙ୍କ ଯେଉଁ 108 ଫୁଟର ପ୍ରତିମୂର୍ତ୍ତି। ଆଣ୍ଡ ଏଇଭଳିଆ କିଛି ସିଡ଼ି ଅଛି। ଏଇଭଳିଆ ସିଡ଼ିରେ ମୋତେ ଏବେ ଉପରକୁ ଯିବା ପାଇଁ ପଡ଼ିବ। ମୁଁ ଏବେ ବହୁତ ସମୟ ହେଲାଣି ଟ୍ରେକିଂ କରୁଥିଲି ଆଣ୍ଡ ଫାଇନାଲି ଆସି ପହଞ୍ଚିଗଲି ମାଙ୍ଗି ପର୍ବତ ଉପରେ। ତ ମାଙ୍ଗି ପର୍ବତକୁ ଆମେ ଏକ୍ସପ୍ଲୋର କରିବା ପୂର୍ବରୁ ପ୍ରଥମେ ଆପଣ ଦେଖିଦିଅନ୍ତୁ କି ମାଙ୍ଗି ପାହାଡ଼ଟା ଦେଖିବା ପାଇଁ କେଉଁ ଭଳିଆ ଦେଖାଯାଉଛି। ମୋ ଉପରେ ଦେଖନ୍ତୁ, ଗୋଟେ ବହୁତ ହି ବଡ଼ ପାହାଡ଼ ଅଛି ପଥରର। ଆଣ୍ଡ ତା ସାଇଡ଼୍ରେ ଦେଖନ୍ତୁ, ଗୋଟେ ଛୋଟ ପୁରା ପତଳାରେ ଗୋଟେ ରାସ୍ତା ହେଇଛି। ଆଣ୍ଡ ଏଇଭଳିଆ ରାସ୍ତାରେ ମୁଁ ଏବେ ଉପରକୁ ଯାଉଛି। ଆଣ୍ଡ ଯିବା ରାସ୍ତାରେ ଏଇଠି ବହୁତ ସାରା ସାଧୁ ସନ୍ଥଙ୍କର ସବୁ ମୂର୍ତ୍ତି ଲାଗିଛି ଜୈନ ଧର୍ମର, ତ ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଇଭଳିଆ କିଛି ଗୋଟେ କେଭ୍ସ ରାସ୍ତା ଅଛି। ଆଣ୍ଡ ଏଇଭଳିଆ ରାସ୍ତାରେ ଆମେ ଏବେ ଉପରକୁ ଯାଉଛୁ। ଆଣ୍ଡ ମାଙ୍ଗିଟୁଙ୍ଗି ପ୍ରସିଦ୍ଧ ହେଉଛି ଏଇଥିପାଇଁ, କାହିଁକିନା ଏଇଠାରେ ବହୁତ ସାରା ସାଧୁ ସନ୍ଥଙ୍କର ସମାଧି ଅଛି ଆଣ୍ଡ ବହୁତ ସାରା ସାଧୁ ସନ୍ଥ ଏଇଠି ତପସ୍ୟା କରୁଥିଲେ। ତ ସେଇଥିପାଇଁ ଏଇ ଜାଗାର ନାଁ ହେଉଛି ମାଙ୍ଗି। ଆଣ୍ଡ ଆମ ଅପୋଜିଟ୍ ସାଇଡ଼୍ରେ ହେଉଛି ଟୁଙ୍ଗି, ତ ସେଟା ବି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ମାଙ୍ଗିରେ କିଛି ଏଇଭଳିଆ ଗୋଟେ ପଥର ଅଛି, ଏଇଟାକୁ ରାଉଣ୍ଡ କରିବା ପାଇଁ ପଡ଼ିବ। ତ ରାଉଣ୍ଡ ଆମେ କରିବା। ତ ଦେଖନ୍ତୁ, ବହୁତ ସାରା ଏଇଠି ସବୁ ମାନେ ଜୈନ ଧର୍ମର ମୂର୍ତ୍ତିମାନ ସବୁ ଅଛି। ତ ଏଇସବୁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଯଦି ଆପଣ ଆସୁଛନ୍ତି। ଆଣ୍ଡ ଏଇଠି ସାମ୍ନାରେ ଆପଣଙ୍କୁ ଟୁଙ୍ଗି ମଧ୍ୟ ଦେଖିବା ପାଇଁ ମିଳିଯିବ, ଯେଉଁଟାକି ସାମ୍ନାରେ ଅଛି। ତ ଏପଟ ସାଇଡ଼୍ ତ ଆମେ ଟୁଙ୍ଗିକୁ ଯାଇପାରିବାନି, ତଳକୁ ଓହ୍ଲେଇକିରି ଆମକୁ ଯିବା ପାଇଁ ପଡ଼ିବ। ଆଣ୍ଡ ଏଇଠି ବହୁତ ସାରା ସବୁ ପାଦୁକା ଅଛି, ମାନେ ଜୈନ ଧର୍ମର। ଆଣ୍ଡ ଏଇଠି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି ଏବେ, ଆପଣ ଦେଖନ୍ତୁ କି କେମିତି ସବୁ ମୂର୍ତ୍ତିମାନ ସବୁ ଅଛି। ତ ଦେଖିଦିଅନ୍ତୁ, ମାଙ୍ଗି ପର୍ବତରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ବହୁତ ସାରା ଦିଗମ୍ବର ଜୈନଙ୍କର ମୂର୍ତ୍ତି ସବୁ। ଆପଣମାନେ ଦେଖିପାରୁଥିବେ କେତେ ସବୁ ପଥରରେ ସବୁ ରଖାହେଇଛି। ଆଣ୍ଡ ଏଇ ମାଙ୍ଗି ପର୍ବତରେ ବହୁତ ସାରା ସାଧୁସନ୍ଥ ସବୁ ମାନେ ଏଇଠି ସାଧନା କରୁଥିଲେ। ବହୁତ ସାରା ସାଧୁସନ୍ଥଙ୍କର ସମାଧି ମଧ୍ୟ ଏଇଠି ଅଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଇଟା ହେଉଛି ମାଙ୍ଗି ପର୍ବତ ମହାରାଷ୍ଟ୍ରର। ଆଣ୍ଡ ଏଇ ସାମ୍ନାରେ ମାନେ ପୁରା ରାଉଣ୍ଡରେ ଯୋଉ ପଥରର ସବୁଆଡ଼େ ଖାଲି ଆପଣ ଦେଖିବା ପାଇଁ ପାଇବେ ବହୁତ ସାରା ଜୈନଙ୍କର ସବୁ ପ୍ରତିମୂର୍ତ୍ତି ଆପଣ ଦେଖିବା ପାଇଁ ପାଇଯିବେ ଦିଗମ୍ବର ଜୈନଙ୍କର। ଆଣ୍ଡ ଏଇଠି ଗୋଟେ କେଭ୍ସ ଅଛି, ଯେଉଁଥିରେ କି ପାଣି ଅଛି। ଏଇଠି ଗୋଟେ ସାମ୍ନାରେ ମନ୍ଦିର ଅଛି। ମନ୍ଦିର ତ ଗେଟ୍ ବନ୍ଦ ଅଛି, ଆମେ ବାହାରି ହିଁ ଆପଣଙ୍କୁ ଦେଖିବା ପାଇଁ ମୁଁ ଟ୍ରାଏ କରିବି। ତ ଆପଣ ଦେଖିଦିଅନ୍ତୁ ଆଣ୍ଡ ଠାକୁରଙ୍କ ମଧ୍ୟ ଦର୍ଶନ କରିଦିଅନ୍ତୁ। ଶ୍ରୀ ବିଜୟ ମଦ୍ର ସ୍ୱାମୀଜୀ ଠାକୁରଙ୍କ ଦର୍ଶନ କରିଦିଅନ୍ତୁ। ଆଣ୍ଡ ସାମ୍ନାରେ କିଛି ଏଇଭଳିଆ ଅଛି, ଏମିତି ଗେଟ୍ ପଡ଼ିଛି। ଓକେ, ଆଣ୍ଡ ଏଇଠି ସାମ୍ନାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଶାନ୍ତିନାଥ ଭଗବାନ ଦିଗମ୍ବର ଜୈନ ଗୁଫା। ଆଣ୍ଡ ଏଇଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ କିଛି ଏଇଭଳିଆ ଭ୍ୟୁ। ତା ସହିତ ଆମେ ଆଗକୁ ଯଦି ଆଉ ଟିକେ ବଢ଼ିବା, ଆଣ୍ଡ ଆଗକୁ ଆପଣଙ୍କୁ ଏଇଭଳିଆ କିଛି ଦେଖିବା ପାଇଁ ମିଳିଯିବ ନନ୍ଦିକେଶ୍ୱର ଦିଗମ୍ବର ଜୈନ ମନ୍ଦିର ଏଇଟା ହେଉଛି। ଆଣ୍ଡ ତା ସାମ୍ନାରେ ଆମେ ଯଦି ଆଉ ଟିକେ ଆଗକୁ ଯିବା, ଏଇଠି ଆମକୁ ଦେଖିବା ପାଇଁ ମିଳିଯିବ ଶ୍ରୀ ମାଙ୍ଗିଗିରି ଦିଗମ୍ବର ଜୈନ ଗୁଫା। ଏଇ ଗୁମ୍ଫାଟା ମଧ୍ୟ ବନ୍ଦ ଅଛି, ତାଲା ପଡ଼ିଛି। ଆଣ୍ଡ ଆଉ ଟିକେ ଯଦି ଆଗକୁ ଆସିବା, ଏଇଠି ଲେଖା ହେଇଛି ଶ୍ରୀ ବଳଭଦ୍ର ସ୍ୱାମୀଜୀ। ଶ୍ରୀ ବଳଭଦ୍ର ସ୍ୱାମୀଜୀଙ୍କ ମନ୍ଦିରଟା କିଛି ଏଇଭଳିଆ ଅଛି। ତା ସହିତ ସାମ୍ନାରେ ଆପଣଙ୍କୁ କିଛି ଏଇଭଳିଆ ନଜାରା ଦେଖିବା ପାଇଁ ମିଳିଯିବ ଯେତେବେଳେ ଆପଣ ମାଙ୍ଗି ପର୍ବତକୁ ଆସିବେ। ମାଙ୍ଗି ପର୍ବତରେ ବୁଲାବୁଲି କରିସାରିବା ପରେ ମୁଁ ଏବେ ଯାଉଛି ବର୍ତ୍ତମାନ ଟୁଙ୍ଗି ପର୍ବତକୁ। ଆଣ୍ଡ ଟୁଙ୍ଗି ପର୍ବତକୁ ଯିବା ରାସ୍ତାରେ ଭାଇ ଚାଲିବା ପାଇଁ ବହୁତ ହି କଷ୍ଟ ହେଉଛି, କାହିଁକିନା ମୋତେ ହାଲିଆ ଲାଗୁନି, ମୁଁ କହୁନି କି ହାଲିଆ ଲାଗୁଛି ବୋଲି, କିନ୍ତୁ ଏଇ ରାସ୍ତାରେ ନା ଖାଲି ପାଦରେ ମୁଁ ଚାଲୁଛି। ତ ଏଇ ଗୁଡ଼ି ଗୁଡ଼ା ଅଛି, ତ ଭାଇ ଏଇ ଗୁଡ଼ି ଗୁଡ଼ା ମାନେ ପାଦରେ ଲାଗୁଛି, ତ ଚାଲିବା ପାଇଁ ଟିକେ ଅନକମ୍ଫର୍ଟ ଲାଗୁଛି, କାହିଁକିନା ଖାଲି ପାଦରେ ଚାଲିବାର ମୋର ବେଶୀ ଅଭ୍ୟାସ ବି ନାହିଁ। ଆଣ୍ଡ ଭାଇ ପୁରା କେତେ ବଡ଼ ପାହାଡ଼କୁ ଖାଲି ପାଦରେ ଚାଲୁଛି, ତାପରେ ଗୁଡ଼ି ଗୁଡ଼ା ବି ଅଛି। ଆଣ୍ଡ ଖରା ଯେହେତୁ ହେଉଛି, ଖରାରେ ଗୋଡ଼ ଯାହା ବି ତାତୁଛି। ତ ଏଇଭଳିଆ ଦେଖନ୍ତୁ ଭାଇ, ଏଇଭଳିଆ ଗୁଡ଼ି ବାହାରିକି ଅଛି। ଏଇଭଳିଆ ରାସ୍ତାରେ ମୁଁ ଖାଲି ପାଦରେ ଏବେ ଯାଉଛି, ତ ଗୋଡ଼ ଯାହା ପୁରା ରଙ୍ଗ ହେଇଗଲାଣି, ମୋର ପାଦଟା ପୁରା ରଙ୍ଗ ହେଇଗଲାଣି। ଆଣ୍ଡ ଏଇଟା ପ୍ଲେନ୍ ରାସ୍ତାଟା ଅଛି ସେଇ ପର୍ଯ୍ୟନ୍ତ, ସେଇଠୁ ଟିକେ ଟଫ୍ ରହିବ ଚଢ଼ିବା ପାଇଁ, ବାକି ଏଇ ପର୍ଯ୍ୟନ୍ତ ଦେଖାଯାଉଛି ପ୍ଲେନ୍ ଭଳିଆ। ଆଣ୍ଡ ଏଇଭଳିଆ ରାସ୍ତାରେ ମୁଁ ଏବେ ଯାଉଛି ବର୍ତ୍ତମାନ ଟୁଙ୍ଗି ପର୍ବତକୁ। ପ୍ଲେନ୍ ରାସ୍ତାରେ କିଛି ଗୋଟେ ଚାଲି ଚାଲି ଆସିଲା ପରେ ଭାଇ ଗୋଟେ ଦେଖିବା ପାଇଁ ମିଳିଗଲା ଗୋଟେ ପୁରା ସିଧା ସିଢ଼ି, ଦେଖିପାରୁଥିବେ ମୋ ପଛପଟେ। ଆଣ୍ଡ ଏଇ ସିଢ଼ିଟା ଦେଖିଲା ପରେ ଭାଇ ପୁରା ଖୁସି ଲାଗୁଛି, କାହିଁକିନା ଭାଇ ଯେଉଁଠି ଆଡ଼ଭେଞ୍ଚରସ୍ ନଥିବ, ଯେଉଁଠି ଡେଞ୍ଜରିୟସ୍ ନଥିବ, ସେଇଠି କିଛି ମଜା ଆସିବନି। ଆଣ୍ଡ ଫାଇନାଲି ସେଇ ସମୟ ଆସିଯାଇଛି, ଗୋଟେ ଖତରନାକ ବାଲା ଡେଞ୍ଜରିୟସ୍ ସିଢ଼ି ଆମେ ଚଢ଼ିବା। ବହୁତ ହି ସିଧା ଯାଇଛି ଭାଇ, ମାନେ ଏମିତି ଲାଗୁଛି କି ସ୍ୱର୍ଗକୁ ଯାଇଛି, କିନ୍ତୁ ଆମେ ସ୍ୱର୍ଗକୁ ଯିବାନି, ଆମେ ଏଇ ସିଢ଼ିରେ ଟୁଙ୍ଗି ପର୍ବତକୁ ଯିବା। ଆଣ୍ଡ ଦେଖିପାରୁଥିବେ କେତେ ଲମ୍ବା ପୁରା ପାହାଡ଼ଟା ହେଇଛି, ମାନେ ପୁରା ସିଧା ପୁରା ଗୋଟେ ପଥର ପିନାକେଲଟା ଅଛି। ଆଣ୍ଡ ଏଇ ସିଧା ରାସ୍ତାରେ ଆମେ ଏବେ ପୁରା ସିଧା ସିଧା କ୍ଲାଇମ୍ବ କରିକି ଯିବା। ଆଣ୍ଡ ମୁଁ ଆପଣଙ୍କୁ ଦେଖାଉଛି କି କେଉଁ ଭଳିଆ ଭାବରେ ମୁଁ କ୍ଲାଇମ୍ବିଂ କରିକି ଯାଉଛି ଆଣ୍ଡ ପୁରା ଗୋଟେ ସୁନ୍ଦର ଖତରନାକ ବାଲା ଭ୍ୟୁ ଦେଖାଉଛି। ଚାଲ, ବର୍ତ୍ତମାନ ସମୟ ଆସିଗଲା ସିଢ଼ି ଚଢ଼ିବାର। ଆଣ୍ଡ ଦେଖନ୍ତୁ ଭାଇ, କେଉଁ ଭଳିଆ ସିଢ଼ି ମୁଁ ଚଢ଼ୁଛି। ଆ ଭାଇ, ମଜା ଆସିଯିବ ଆଜି। ୟେସ୍, ଓ ଜୋଶଟା ଏଇ ପର୍ଯ୍ୟନ୍ତ ନାହିଁ, ତାପରେ ଭାଇ ହାଲତ ପୁରା ଖରାପ ହେଇଯିବ। ଦେଖିଦିଅ ଭାଇ, ସିଢ଼ିଟା କେମିତି ପୁରା ଷ୍ଟ୍ରେଟ୍ ଯାଇଛି। ଓକେ, ମଜା ଆସିଯିବ ଏଇ ସିଢ଼ିରେ ଚଢ଼ିଲେ। ହାଲିଆ ତ ଲାଗୁଛି ସତ। ଓହୋ, ଦେଖ ସିଧା କୋଉ ଭଳିଆ ସିଢ଼ି ଭାଇ, ଏଇଭଳିଆ। ଏ ଭାଇ, ମାଙ୍କଡ଼ ଜଗିଦେଲାଣି। ମାଙ୍କଡ଼ ଦେଖୁଛି କି ଏତେ ଗୋଟେ ଏକ୍ସାଇଟେଡ଼ କିଏ ଆସୁଛି ଏ ଉପରକୁ, କାହିଁକିନା ମୁଁ ଯେଉଁ ରାସ୍ତାରେ ଯାଉଛି, ଏଇ ରାସ୍ତାରେ ବର୍ତ୍ତମାନ ପାଇଁ ତ ଗୋଟେ ଲୋକ ନାହାନ୍ତି। ଓହୋ, କିଛି ଲୋକ ମାଙ୍ଗି ପାହାଡ଼ ଚଢ଼ିଛନ୍ତି, କିନ୍ତୁ ମୁଁ ଏବେ ଟୁଙ୍ଗି ପାହାଡ଼ ଚଢ଼ୁଛି। ଏଇଭଳିଆ କିଛି ସିଢ଼ି ଅଛି। ମାଙ୍କଡ଼ ଆସିଲାଣି ଯେ ମୋ ପାଖକୁ, କିଛି କରିବନି ତ? I think କିଛି କରିବନି। ହାଇ ବ୍ରୋ, ତୁ ଯା ତୋ ବାଟରେ, ମୁଁ ମୋ ବାଟରେ ଯାଉଛି। ତୁ ମୋତେ କିଛି କରନା, ମୁଁ ତୋତେ କିଛି କରୁନି। ଓହୋ ଓହୋ, ଆଉ ମାତ୍ର କିଛିଟା ସିଢ଼ି ରହିଲା, ତାପରେ ଆହୁରି ସିଢ଼ି ଚଢ଼ିବା ପାଇଁ ପଡ଼ିବ। ଏତିକିରେ ସିଢ଼ି ସରୁନି। ଦେଖନ୍ତୁ କୋଉ ଭଳିଆ ଡେଞ୍ଜରସ୍ ରାସ୍ତା ଥିଲା। ଓହୋ ଓହ, ଫାଇନାଲି ଭାଇ, ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଟୁଙ୍ଗି ପର୍ବତରେ। ଓହୋ ଓ ଭାଇ, ବହୁତ କଷ୍ଟ କରିକି ଆସିଲି ଭାଇ, ବହୁତ କଷ୍ଟ କରିକି ଆସିଲି। ଆପଣଙ୍କୁ ମୁଁ ଦେଖାଇ ଦେବା ପାଇଁ ଚାହେଁ କି ମୁଁ କେଉଁ ଭଳିଆ ରାସ୍ତାରେ ଟୁଙ୍ଗି ପର୍ବତକୁ ଆସି ପହଞ୍ଚିଲି। ତ ମୁଁ ଦେଖାଇ ଦେଉଛି, ସେଇଟା ହେଉଛି ବେସ୍ ଭିଲେଜ୍। ସେଇଠୁ ଆମେ ଆମର ଟ୍ରେକିଂକୁ ଷ୍ଟାର୍ଟ କରିଥିଲୁ। ସେଇ ଯେଉଁ ହ୍ୱାଇଟ୍ ଲାଇନ୍ ଗୁଡ଼ା ଦେଖାଯାଉଛି, ସେଇ ହ୍ୱାଇଟ୍ ଲାଇନ୍ରେ ମୁଁ ଆସିକି ପ୍ରଥମେ ଯାଇଥିଲି ମାଙ୍ଗି। ସେଇ ଯେଉଁ ଟପ୍ରେ ଦେଖୁଛନ୍ତି ଶିଖରଟା, ସେଇଟା ହେଉଛି ମାଙ୍ଗି। ସେଇଠୁ ପୁଣି ତଳକୁ ଓହ୍ଲେଇକିରି ପୁଣି ଅଧା ରାସ୍ତାରେ ଏଇଭଳିଆ କିଛି ଷ୍ଟେପ୍ରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଟୁଙ୍ଗି ପର୍ବତ ପାଖରେ। ଭାଇ, ଆମେ ତ ଆସି ପହଞ୍ଚିଗଲେ ବର୍ତ୍ତମାନ ଟୁଙ୍ଗି ପାହାଡ଼ରେ। ଆଣ୍ଡ ମୁଁ ଏବେ ଆପଣଙ୍କୁ ଦେଖାଉଛି କି ଟୁଙ୍ଗି ପାହାଡ଼ରେ ଦେଖିବା ପାଇଁ କ'ଣ କ'ଣ ଅଛି। ଏଇଠୁ ମୁଁ ଏବେ ଏଣ୍ଟ୍ରି କରୁଛି ଆଣ୍ଡ ଆପଣଙ୍କୁ ଦେଖାଉଛି କି ଟୁଙ୍ଗି ପାହାଡ଼ର ଭ୍ୟୁ ଦେଖିବା ପାଇଁ ଆପଣଙ୍କୁ କେଉଁ ଭଳିଆ ଦେଖାଯିବ। ଆଣ୍ଡ ଭାଇ, ଦେଖିପାରୁଥିବେ ଗୋଟେ ବହୁତ ହି ବଡ଼ ବିରାଟ ପଥରଟା ଅଛି, ପଥରର ପାହାଡ଼ଟା। ଆଣ୍ଡ ତା ସାଇଡ଼୍ରେ ସିଡ଼ି, ମାନେ ପତଳାର ସିଡ଼ି ଗୁଡ଼ା ଅଛି। ଦେଖନ୍ତୁ, ଏଇଭଳିଆ କିଛି ରାସ୍ତା ଅଛି। ଆଣ୍ଡ ଏଇଭଳିଆ ରାସ୍ତାରେ ମୁଁ ଏବେ ଯାଉଛି। ଆଣ୍ଡ ଏଇ ରାସ୍ତାରେ ଗୋଟେ ବି ଲୋକ ନାହାନ୍ତି ଭାଇ, ଗୋଟେ ବି କେହି ଲୋକ ନାହାନ୍ତି। ଆଣ୍ଡ ମୁଁ ଏଇ ରାସ୍ତାରେ ଏବେ ଆସିକି ପହଞ୍ଚି ଯାଇଛି, ତଳକୁ ଖସୁଛି ଭାଇ। ଏଇଟା ବି ଗୋଟେ ରାଉଣ୍ଡ ହେଇଛି ଭଳିଆ ଲାଗୁଛି। ଯେମିତି ମାଙ୍ଗିରେ ରାଉଣ୍ଡ ହେଇଥିଲା, ସେମିତି ଟୁଙ୍ଗିରେ ମଧ୍ୟ ରାଉଣ୍ଡ ହେଇଛି। କିନ୍ତୁ ଏଇଠି ଦେଖିବା ପାଇଁ କ'ଣ ମିଳୁଛି, ସେଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ବି ଗୋଟେ ମନ୍ଦିର ଅଛି। ଓକେ, ଏଇଠି ଗୋଟେ ମନ୍ଦିର ଅଛି। ଠାକୁରଙ୍କ ପ୍ରଥମେ ଆପଣ ଦର୍ଶନ କରିଦିଅନ୍ତୁ। ଓକେ, ଗୁମ୍ଫା କା ପ୍ରତିମା। ଓ ଏଇଠି ଅଛି ତୁଙ୍ଗଗିରି ଜୈନ ପ୍ରତିମା। ଟୁଙ୍ଗଗିରି ଜୈନ ପ୍ରତିମା ଏଇଠି ଅଛି। ଏଇ କିଛି ମନ୍ଦିର ଏଇଭଳିଆ ଅଛି। ଏଇଠି କ'ଣ ଅଛି? ଏଇଠି ଅଛି ଚନ୍ଦା ପ୍ରଭୁ ଦିଗମ୍ବର ଜୈନ ମନ୍ଦିର, ଟୁଙ୍ଗଗିରି। ଏଇଠି ଏଇ ମନ୍ଦିରଟା ଅଛି। ଆଣ୍ଡ ଆଗକୁ କ'ଣ ଅଛି ଦେଖିବା ପାଇଁ ମିଳିବ। ଆଣ୍ଡ ଆଗକୁ ମଧ୍ୟ ଏଇ ଯେଉଁ ପାହାଡ଼ରେ ଦେଖୁଛନ୍ତି, ବହୁତ ସାରା ଜୈନ ଧର୍ମର ସବୁ ମୂର୍ତ୍ତି ଅଛି ଜୈନମାନଙ୍କର, ଏଇସବୁ ଦେଖିବା ପାଇଁ ପାଇବେ। ଆଣ୍ଡ କୁହାଯାଏ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭାଇ ଲକ୍ଷ୍ମଣ ଏଇ ପାହାଡ଼ରେ ମୁକ୍ତି ମୋକ୍ଷ ପ୍ରାପ୍ତ ପାଇଥିଲେ, ଏମିତି କିଛି ଲୋକ କୁହନ୍ତି ପୁରାଣରେ। ଆଣ୍ଡ ଏଇଭଳିଆ କିଛି ଅଛି। ଆଣ୍ଡ ଏଇଠି ଗୋଟେ ଗୁମ୍ଫା ଅଛି, ଯେଉଁଥିରେ କି ପାଣି ଅଛି ଫୁଲ୍ ହେଇକିରି। ଆଣ୍ଡ ଉପରକୁ ମୁଁ ଏବେ ଆହୁରି ଯାଉଛି, ତଳରୁ ଉପରକୁ ମୁଁ ଏବେ ଆସିଗଲିଣି। ଆଣ୍ଡ ଏଇଟା ବି ଗୋଟେ ରାଉଣ୍ଡ ଭଳିଆ ହେଇକି ଅଛି। ରାଉଣ୍ଡରେ ଆମକୁ ରାଉଣ୍ଡ ମାରିବା ପାଇଁ ପଡ଼ିବ। ଓକେ, ଏଇଭଳିଆ କିଛି ରାସ୍ତା ଅଛି। ମୁଁ ପୁରା ଗୋଟେ ରାଉଣ୍ଡ ମାରି ଦେଉଛି। ଆଣ୍ଡ ଦେଖିଦିଅନ୍ତୁ ଭାଇ କି ମାଙ୍ଗି ଟୁଙ୍ଗି, ମାଙ୍ଗି ଟୁଙ୍ଗି ଗୋଟେ ଡ୍ରିମ୍ ଥିଲା। ଆଣ୍ଡ ମାଙ୍ଗି ଟୁଙ୍ଗିର ଡ୍ରିମ୍ ମଧ୍ୟ ଆମର ଫୁଲଫିଲ୍ ହେଇଗଲା ଫାଇନାଲି।
ଟାଇମ୍ ହେଇଗଲା ବର୍ତ୍ତମାନ 4:43 ଆଣ୍ଡ ମାଙ୍ଗିଟାଙ୍ଗିର ଟ୍ରେକ୍ ସାରି ମୁଁ ବର୍ତ୍ତମାନ ତଳକୁ ଆସିଗଲି। ତ ଏଇଠୁ ମୋତେ ବେସ୍ ଭିଲେଜକୁ ଯିବା ପାଇଁ ପଡ଼ିବ 2 କିଲୋମିଟର। ତାପରେ ସେଇଠୁ ମୋତେ ପେଟ୍ରୋଲ ପମ୍ପକୁ ଯିବା ପାଇଁ ପଡ଼ିବ, ଯାହାର ଡିଷ୍ଟାନ୍ସ ହେଉଛି 10 କିଲୋମିଟର। ଯେଉଁଠି ମୁଁ ନାଇଟ୍ ଷ୍ଟେ କରିଥିଲି, ସେଇଠି ହିଁ ମୁଁ ମୋର ବ୍ୟାଗ୍କୁ ରଖିଦେଇଥିଲି। ଆଣ୍ଡ ସେଇଠି ବ୍ୟାଗ୍ ରଖିବାର ମଧ୍ୟ ଗୋଟେ ରିଜନ୍ ଅଛି। ତ ସେଇ ରିଜନ୍ଟା କ'ଣ, ମୁଁ ଆଗକୁ ଆପଣଙ୍କୁ କହିବି। ତ ପ୍ରଥମେ ମୋତେ ଏବେ ବେସ୍ ଭିଲେଜକୁ ଯିବା ପାଇଁ ପଡ଼ିବ। ମୁଁ ଏବେ ବର୍ତ୍ତମାନ ଚାଲି ଚାଲି ଯାଉଥିଲି, ଯିବା ରାସ୍ତାରେ ଜଣେ ଭାଇ ମୋତେ ଲିଫ୍ଟ ଦେଲେ। भैया, thank you so much.
Welcome bro.
आप कहाँ से हो? आप कहाँ से हो भैया?
महाराष्ट्र, पुणे जुन्नर से।
ओके, देख के, देख के, गाड़ी देख के चलो। Thank you so much आपने लिफ्ट देने के लिए। एंड ଭାଇ ମଧ୍ୟ ପଛରେ ଆସୁଛନ୍ତି। ओके, यस ब्रो, सब लोग का आ गया। Thank you, thank you. Okay भैया, thank you, thank you भैया, thank you.
Thank you भाई।
ତ ଭାଇଙ୍କ ସାଥିରେ ମୁଁ ବସିକି ଆସିଗଲି କିଛି ବାଟ ଆଣ୍ଡ ଫାଇନାଲି ଆସି ପହଞ୍ଚିଲି ପେଟ୍ରୋଲ ପମ୍ପ ପାଖରେ। ଆପଣମାନେ ଦେଖିଥିଲେ ମୁଁ ଯାଇଥିଲି ମାଙ୍ଗିଟୁଙ୍ଗି ବୁଲିବା ପାଇଁ ଆଣ୍ଡ ମାଙ୍ଗିଟୁଙ୍ଗି ବୁଲି ସାରିବା ପରେ ମୁଁ ଜଣେ ଭାଇଙ୍କ ସହିତ ଲିଫ୍ଟ ମାଗି ଆସି ପହଞ୍ଚି ଯାଇଥିଲି ପେଟ୍ରୋଲ ପମ୍ପରେ, ଯେଉଁଠିକି ମୁଁ କାଲି ରାତିରେ ନାଇଟ୍ ଷ୍ଟେ କରିଥିଲି। ତ ଏବେ ଆପଣ ଭାବୁଥିବେ, ଦେ ଭାଇ, ତୁମେ ଆଜି ରାତିରେ ମଧ୍ୟ ଏଇଠି ନାଇଟ୍ ଷ୍ଟେ କରୁଛ। ତ ସେମିତି କିଛି ଏଇଠି ନାଇଟ୍ ଷ୍ଟେ ମୋତେ କରିବାର ପ୍ଲାନ୍ ନାହିଁ। ମୁଁ ଆପଣଙ୍କୁ କହିଥିଲି କି ମୋ ବ୍ୟାଗ୍ ପେଟ୍ରୋଲ ପମ୍ପରେ ମୁଁ କାହିଁକି ରଖିଛି। ତ ବ୍ୟାଗ୍କୁ ପେଟ୍ରୋଲ ପମ୍ପରେ ରଖିବାର ରିଜନ୍ ହେଉଛି କି ମୋତେ ଆଜି ମହାରାଷ୍ଟ୍ର ଛାଡ଼ି ଗୁଜୁରାଟ ଯିବାର ଅଛି, ତ ସେଇଥିପାଇଁ। ଆଣ୍ଡ ପେଟ୍ରୋଲ ପମ୍ପରେ ଯେଉଁ ଓନର୍ ଅଛନ୍ତି, ତାଙ୍କର ଏଇଠି ଗାଡ଼ି ଚାଲୁଛି। ତାଙ୍କ ଗାଡ଼ି ସବୁଦିନ ପ୍ରତ୍ୟେକ ଦିନ ରାତିରେ ମାନେ ଏଇ ପେଟ୍ରୋଲ ପମ୍ପରେ ଡିଜେଲ ଢାରିକି ସେମାନେ ଯାଆନ୍ତି ଅହମ୍ମଦାବାଦକୁ। ତ ସେଇଥିପାଇଁ ସେ ମୋତେ କହିଥିଲେ, ତୁମେ ଯଦି ଗୁଜୁରାଟ ଯିବ, ଆମ ଗାଡ଼ିରେ ତୁମେ ଯଦି ଚାହିଁବ ଯାଇପାରିବ। ତ ସେଇଥିପାଇଁ ମୁଁ ମୋର ବ୍ୟାଗ୍କୁ ରଖିକିରି ଏଇଠି ମୁଁ ଯାଇଥିଲି 10-12 କିଲୋମିଟର ଆଗକୁ ମାଙ୍ଗିଟୁଙ୍ଗି ବୁଲିବା ପାଇଁ। ତ ମୁଁ ମାଙ୍ଗିଟୁଙ୍ଗିରୁ ବୁଲାବୁଲି କଲି, ତାପରେ ଆସିକି ପହଞ୍ଚି ଯାଇଥିଲି ଏଇଠିକି। ଆଣ୍ଡ ଏଠାରେ ବହୁତ ସମୟ ହେଲାଣି ରେଷ୍ଟ ନେଇଥିଲି। ଆଣ୍ଡ ଏବେର ଟାଇମ୍ ହେଲାଣି ବର୍ତ୍ତମାନ 9:33। ଆଣ୍ଡ ମୁଁ ଯେଉଁ ଏଇଠି ଏଇ ପେଟ୍ରୋଲ ପମ୍ପରେ ମୁଁ ଏବେ 2-3 ଦିନ ହେଲାଣି ନାଇଟ୍ ଷ୍ଟେ କରୁଥିଲି। ତ ମୋର ଏଇଠିକାର ଯେଉଁ ଖାଇବା ପାଇଁ ବନ୍ଦୋବସ୍ତ ହେଉଥିଲା ପେଟ୍ରୋଲ ପମ୍ପରେ, ତ ମୁଁ ନାଇଟ୍ ଷ୍ଟେ କରୁଥିଲି, କିନ୍ତୁ ଯେଉଁ ମୁଁ ଖାଇବା ପାଇଁ ମୁଁ ଏଇଠି 2 ଦିନ 3 ଦିନ ହେଲାଣି ରହୁଛି, ତ ଖାଇବା ପାଇଁ ବନ୍ଦୋବସ୍ତଟା ଏଇ ଭାଇମାନେ ମୋ ପାଇଁ କରିଦେଉଥିଲେ। ଏଇ ଦେଖନ୍ତୁ, ଏପଟ ସାଇଡ଼୍ ରହିଲା ପେଟ୍ରୋଲ ପମ୍ପ ଆଣ୍ଡ ଏପଟ ସାଇଡ଼୍ ରହିଲା ଭାଇମାନଙ୍କର ଯେଉଁ ଟ୍ରାକ୍ଟର୍ସ ଅଛି, ଟ୍ରାକ୍ଟର୍ସ ଆଣ୍ଡ ଜେସିବି ଅଛି, ଯେଉଁମାନେ କି ଡେଲି କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ବିଲବାଡ଼ିରେ ସବୁ କାମ କରୁଛନ୍ତି। ତ ସେମାନେ ଏଇ ସାଇଡ଼୍ରେ ରହୁଛନ୍ତି ଯେହେତୁ, ତ ସେମାନେ ମୋ ପାଇଁ 3 ଦିନ ହେଲାଣି ଅଫରିଂ କରୁଥିଲେ ଖାଇବା ପାଇଁ। ତ ମୁଁ 2 ଦିନ ଭ୍ଲଗ୍, ଗୋଟେ ଦିନ ଭ୍ଲଗ୍ ସୁଟ୍ କରିଛି, ବାକି ଗୋଟେ ଦିନ ମୁଁ ରେଷ୍ଟ ନେଇଥିଲି। ଆଣ୍ଡ ଆଜି 3 ଦିନ ମୋତେ ସେମାନେ ଖାଇବା ପାଇଁ ଦେଇଛନ୍ତି। ଆଣ୍ଡ ଆଜିର ଖାଇବାଟା ମଧ୍ୟ ଭାଇମାନଙ୍କ ତରଫରୁ ସେମାନେ ମୋତେ ଇନଭାଇଟ୍ କରୁଛନ୍ତି। भैया, thank you so much, आपने मेरे को 3 दिन के लिए खाना की बंदोबस्त कर दिए। एंड आज मेरा लास्ट डे महाराष्ट्र में। एंड मैं डेली लोगों को ये बताता हूँ कि महाराष्ट्र का लोगों को देखो कि महाराष्ट्र का लोग कितने अच्छे हैं, क्योंकि मैंने महाराष्ट्र में I think 20 दिन हो गया शायद मैं भी। तो 20 दिन से मैं पहले कोल्हापुर से एंटर किया, सतारा, खंडला, हर जगह महाराष्ट्र का लोग इतना सपोर्ट किए, मतलब आप यकीन नहीं करोगे। सच में मैं बहुत सारा स्टेट कवर किया, लेकिन महाराष्ट्र का जैसे लोगों का प्यार वो कहीं नहीं मिला। एंड आज 3 दिन हो गया, आपने देखो, आप खुद देखो कि मैंने आपका पहचाना नहीं, फिर भी आपने मेरे को 3 दिन हो गया खाना पीना सब बंदोबस्त कर दिए। ये होता है महाराष्ट्र का लोगों का प्यार एंड आप जैसे भैया लोग का प्यार। तो इसलिए मेरे को बहुत ही खुशी हुआ। एंड आज आप सबको छोड़ के हम जाएंगे, फिर कभी अगर होगा तो ज़िंदगी में फिर आके मिलेंगे आप सबसे। ओके, ठीक है। एंड ଆଜିର ଖାଇବାରେ ମଧ୍ୟ ଅଛି। सर, आप सबको thank you, thank you sir. Sir, thank you आपको भी। भैया, आपको भी thank you again. ତ ଏଇଭଳିଆ କିଛି ଲୋକଙ୍କର ଭଲ ପାଇବା ମିଳୁଥିଲା, ତ ସେଇଥିପାଇଁ ମୁଁ ଏଇ ପେଟ୍ରୋଲ ପମ୍ପରେ 3 ଦିନ ହେଲାଣି ନାଇଟ୍ ଷ୍ଟେ କରୁଥିଲି। ଆଣ୍ଡ ଆଜିର ଖାଇବାରେ ବି ଅଛି, ଦେଖିଦିଅନ୍ତୁ, ରୋଟି ଅଛି। उसको क्या बोलते हैं?
मटका दाल।
ମଟକା ଡାଲ। ଓକେ, ତ ଏଇଭଳିଆ କିଛି ଅଛି। ଆଣ୍ଡ ଆପଣ ତ ଦେଖିପାରୁଥିବେ।
चावल बन रहे हैं।
उसमें चावल बन रहा है। ଓକେ, ତ ଆଜିର ଖାଇବାଟା କିଛି ଏଇଭଳିଆ ଅଛି। ଶାନ୍ତିରେ ଟିକେ ଖାଇଦେବା ଆଣ୍ଡ ଆମର ଯେଉଁ ଗାଡ଼ି ଆସୁଛି, ସେ ଗାଡ଼ିକି ଆମେ ଅପେକ୍ଷା କରିବା। ତ ଭାଇ, ମୁଁ ଏବେ ବହୁତ ସମୟ ହେଲାଣି ପେଟ୍ରୋଲ ପମ୍ପରେ ଅପେକ୍ଷା କରିଥିଲି। ସେମାନେ ମୋତେ କହିଥିଲେ ଟ୍ରକ୍ରେ ଯିବା ପାଇଁ। ଓକେ, ତ ସେ ମୋତେ ଡାକୁଛନ୍ତି। ସେ ମୋତେ କହିଥିଲେ ଟ୍ରକ୍ରେ ଯିବା ପାଇଁ, ଆଉ ଜଣେ ମୋତେ ଦେଖେଇଲାଣି ବସ୍ରେ ଯିବା ପାଇଁ। ତ ବସ୍ ବାଲାକୁ ଯଦି ପଇସା ମାଗିବ ବୋଲେ ତ ଏଇ ପ୍ରୋବ୍ଲେମ୍ ହେବ। ତାଙ୍କୁ ପଚାରିବା, ସେ ମୋତେ ଡାକୁଛନ୍ତି, ସେ ସାର୍ ଡାକୁଛନ୍ତି, ତାଙ୍କୁ ପଚାରିବା। हाँ सर, हाँ, वो ये बस में जाएंगे क्या? ये वाला बस में जाएंगे?
ये बस जाएगी।
ओके, ये पैसा लेगा या फ्री में देगा?
फ्री में जाएगी।
फ्री में देंगे? पैसा नहीं मांगेंगे तो?
नहीं मांगेगा। पैसा मांगा?
हाँ।
नहीं मांगेगा नहीं पैसा।
ओके, मैं आपका नाम बोलूँ?
हाँ, मैं अभी बोल देता हूँ।
हाँ।
बिंदास चला जा।
ओके, ठीक है, मैं उनको बोल देता हूँ, ठीक है। ଭାଇ, ଫାଇନାଲି ମୋତେ ବସ୍ରେ ବସିବା ପାଇଁ ମିଳିଯାଉଛି ଫ୍ରିରେ ଅହମ୍ମଦାବାଦ ଯିବା ପାଇଁ। ଆଣ୍ଡ 400 କିଲୋମିଟର ମୁଁ ଯାଉଛି, 400 କିଲୋମିଟର ବସ୍ରେ। ଓକେ, ମଜା ଆସିଗଲା ଆଜି। एक ही बैग को रखना है, ये वाला इसको रखना है।
ये बैग है सर।
हाँ।
आपका बैग इधर।
ଓକେ, ଏକ ମିନିଟ୍ ଭାଇ। ମୁଁ ଏବେ ବର୍ତ୍ତମାନ ବସ୍ରେ ବସିଗଲି ସାର୍ଙ୍କ ଗାଡ଼ିରେ। Sir, thank you. Sir, आपको भी thank you, thank you sir. मैं ऐसे लोगों से लिफ्ट मांगते हुए जा रहा हूँ एंड आज पहली बार बस में जा रहा हूँ। ଭାଇ, ଆପଣ ଦେଖିଛନ୍ତି ମୁଁ ସବୁଦିନ ଟ୍ରକ୍ରେ, କାର୍ରେ, ବାଇକ୍ରେ ହିଚାଇକିଂ କରିକି ଯାଏ।
ଆଣ୍ଡ ଆଜି ପ୍ରଥମ ଥର ପାଇଁ ଗୋଟେ ବହୁତ ହି ଲଙ୍ଗ ଟ୍ରିପ୍ରେ ମୁଁ ଯାଉଛି, ସେଇଟା ବି ପୁଣି ରାତିରେ। ଆଉ ମୁଁ ଏବେ ଅଛି ବର୍ତ୍ତମାନ ମହାରାଷ୍ଟ୍ରରେ ଆଣ୍ଡ ଆଜି ମୁଁ ମହାରାଷ୍ଟ୍ର ମଧ୍ୟ ଛାଡ଼ୁଛି, ଡାଇରେକ୍ଟ ଯାଉଛି ଗୁଜରାଟ। ତ ଗୁଜରାଟର କେଉଁ ଜାଗାକୁ ଯିବି, କ'ଣ କରିବି, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।